ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ କର୍କଟ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କର୍କଟ ରାଶିର ଯେମିତି ଦେଖାଯାଉଛି କି ଏ ମାସ କାର୍ଯ୍ୟରେ ଆପଣଙ୍କ ଅସ୍ଥିରତା କ୍ରମେ ଦୂର ହେବ ଏବଂ ଯେକୌଣସି କାମ ଯେଉଁ ଆପଣ କରୁଥିଲେ ବା ଠିକ୍ରେ କମ୍ପ୍ଲିଟ୍ ହେଉନଥିଲା, ଏ ମାସ କିନ୍ତୁ ଆପଣଙ୍କୁ କାମ କମ୍ପ୍ଲିଟ୍ ହେବ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, ଦେହ ଭଲ ରହିବ। ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ରହିବ। ଏ ମାସ ମଧ୍ୟ ମନ ବହୁତ ଖୁସି ରହିବ ଏବଂ ଆଗକୁ ବଢ଼ିବା ପାଇଁ ମନୋବଳ ମଧ୍ୟ ଭଲ ରହିବ ଏବଂ ଦୃଢ଼ ହୋଇକି ଆଗକୁ ମଧ୍ୟ ବଢ଼ିବେ। ଆୟ ରୋଜଗାର କ୍ରମେ ବଢ଼ିବ। ଯେଉଁ ରୋଜଗାର ଇନକମ୍ ସୋର୍ସ କମି ଯାଉଥିଲା, କିନ୍ତୁ ଏ ମାସ ରୋଜଗାର ଆପଣଙ୍କୁ ବଢ଼ିବ। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ କିଛି ଆଶାବାଦୀ ହେଇ ରହିବେ ବା ଏମିତି କିଛି ଆପଣ ପ୍ରମୋସନ୍ ହେଉ ବା ଯଦି କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ପ୍ରମୋସନ୍ ମଧ୍ୟ ସମୟ ଆସିଲେ ମଧ୍ୟ ଆପଣଙ୍କୁ ମିଳିବ। ଚାକିରି ଯଦି ଆପଣ କରୁଥାନ୍ତି, ତାହେଲେ ମନେ ରଖିବେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ବା ତମ୍ବା ଲୋଟାରେ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଉନ୍ନତି, ସଫଳତା ପାଇବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ କ୍ରମରେ ଉନ୍ନତି ମଧ୍ୟ ହେବ, ଉନ୍ନତି ମଧ୍ୟ କରିବେ, ଭଲ ଲାଭ ମଧ୍ୟ ମିଳିବ ଏବଂ ନିଶ୍ଚିତ ଆପଣ ବ୍ୟବସାୟରେ ମଧ୍ୟ ଭଲ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାପଢ଼ିରେ ଟିକେ ମନ ମଧ୍ୟ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର ଦେହ ପୀଡ଼ା ବା ଦେହ ଖରାପ ମଧ୍ୟ ହେଇପାରେ। ତେଣୁ ଦେହକୁ ଟିକେ ଜଗନ୍ତୁ ବା ଖାଦ୍ୟପେୟ ପ୍ରତି ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ଦେହ ଖରାପ ଯେମିତି ନ ହୁଏ। 2 ତାରିଖ ଦିନ ଧନ କ୍ଷୟ ହେବ। ଏମିତି କିଛି କାମ ହେବ ପଡ଼ିବ ବା ଏମିତି କିଛି ଜିନିଷ କିଣିବେ, ଯେଉଁଦ୍ୱାରା କି ଧନ ଅନନେସେସରି ଖର୍ଚ୍ଚ ହେବ ଏବଂ ଖର୍ଚ୍ଚାନ୍ତର ମଧ୍ୟ ପଡ଼ିବେ। 3 ତାରିଖ ଦିନ ସେବା ପୂଜା ମଧ୍ୟ କରିବେ ଏବଂ ଦାନ ଧର୍ମ ମଧ୍ୟ କରିବେ। ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ଯେତେ ଦାନ ଧର୍ମ ପୁଣ୍ୟ କରିବେ, ସେତେ ଆପଣଙ୍କ ପାଇଁ ଲାଭ ମିଳିବ। ପରୋପକାର ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। 4 ତାରିଖ ଦିନ ଯେମିତି ଦେଖାଯାଉଛି, ପରୋପକାର ଯଦି ଆପଣ କରିବେ ବା କାହାକୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। 5 ତାରିଖ ଦିନ ଦୂର ଯାତ୍ରା ଆପଣଙ୍କର ଦେଖାଯାଉଛି। କିଛି କାମ ପାଇଁ ଆପଣଙ୍କୁ ଦୂର ଯାତ୍ରା କରିବାକୁ ପଡ଼ିପାରେ ଏବଂ ଦୂର ଯାତ୍ରା ମଧ୍ୟ କରିବେ। 6 ତାରିଖ ଦିନ କାର୍ଯ୍ୟ ସଫଳ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ। 7 ତାରିଖ ଦିନ ଉତ୍ସାହିତ ହେବେ। ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ମନ ଖୁସି ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ କଟିବ। 8 ତାରିଖ ଦିନ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ମଧ୍ୟ ମିଳିପାରେ। ଆକସ୍ମିକ ଭାବେ କୌଣସି ଧନ ଆପଣଙ୍କ ପାଖକୁ ମଧ୍ୟ ଆସିପାରେ। 9 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ପାଳନ କରିବେ। ଯେଉଁ ଲାଇନରେ ଆପଣ ଥିବେ, ବ୍ୟବସାୟ ହେଉ, ଚାକିରି ହେଉ, କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିବେ ଏବଂ ନିଶ୍ଚିତ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। 10 ତାରିଖ ଦିନ ପଥ ରଦ ହେବାର ଦେଖାଯାଉଛି। ଆପଣ ଇଚ୍ଛା ଚାହୁଁଥିବେ ଆଗକୁ ବଢ଼ିବା ପାଇଁ, କିନ୍ତୁ ହୁଏତ ଆପଣଙ୍କ ଫ୍ୟାମିଲି ତରଫରୁ ହେଉ, କୌଣସି ଶତ୍ରୁ ହେଉ, ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ନ ଦେଇପାରନ୍ତି। ତେଣୁ ଏହି ଦିନ ଆପଣ ଯଦି ପାରିବେ, ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ। 11 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ। କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ଚିନ୍ତିତ ରହିପାରନ୍ତି। 12 ତାରିଖ ଦିନ ବ୍ୟୟ ଯୋଗ ଦେଖାଯାଉଛି। ଖର୍ଚ୍ଚାନ୍ତ ହେବେ ବା ଖର୍ଚ୍ଚ ମଧ୍ୟ ହେବ, ଯେଉଁଥିପାଇଁ ମଧ୍ୟ ମନ ଟିକେ ଦୁଃଖ ହେଇପାରେ ବା କାହାକୁ ମଧ୍ୟ ଧନ ଦେବା ଆଗରୁ ଭାବିଚିନ୍ତି ଦିଅନ୍ତୁ, ନହେଲେ ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ। 13 ତାରିଖ ଦିନ ଦିନଟି ମଧ୍ୟ ଭଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 13 ଦିନଟି ମଧ୍ୟ ଭଲରେ ଯିବ।
14 ତାରିଖ ଦିନ ସୁଖ ସମ୍ମାନ ପ୍ରାପ୍ତ ହେବ। ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣ ସମ୍ମାନିତ ମଧ୍ୟ ହେବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। 15 ତାରିଖ ଦିନ କୌଣସି କଥାକୁ ନେଇ ଟିକେ ମାଇଣ୍ଡ ବିଚଳିତ ହେଇପାରନ୍ତି, ଟେନସନ୍ ହେଇପାରନ୍ତି, ରାଗି ଯାଇପାରନ୍ତି, ଚିଡ଼ଚିଡ଼ି ହେଇଯାଇପାରନ୍ତି। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ଏବଂ ଦେବଦେବ ମହାଦେବଙ୍କ ମନ୍ଦିରରେ ବା ଶିବ ମନ୍ଦିରରେ ରୁଦ୍ର ଅଭିଷେକ ଟିକେ କରିନିଅନ୍ତୁ, ଭଲ ରହିବ। 16 ତାରିଖ ଦିନ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ ଏବଂ ଗାଡ଼ି ମଧ୍ୟ ସ୍ପିଡ଼ ମଧ୍ୟ ଚଲେଇବେ ନାହିଁ, ମୋବାଇଲ ମଧ୍ୟ ୟୁଜ୍ କରିବେ ନାହିଁ ଗାଡ଼ି ଚଲେଇଲା ବେଳେ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। 17 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ମଧ୍ୟ ମିଳିବ। ଯେମିତି ପରିଶ୍ରମ କରିବେ ସେଇଭଳିଆ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। 18 ତାରିଖ ଦିନ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ, ମନ ଖୁସି ରହିବ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ଯିବ। 19 ତାରିଖ ଦିନ ଉଚ୍ଚ ଆଶା କିଛି ପୂର୍ଣ୍ଣ ହୋଇପାରେ। ବହୁ ଦିନରୁ ଅପେକ୍ଷା କରିଥିବା କିଛି କାମ ଆପଣ ଫଳ ଆଶା ବା କିଛି ପ୍ରମୋସନ ଭଳିଆ ସମସ୍ୟା ମଧ୍ୟ ଉପୁଜିପାରେ ବା ଭଲ କିଛି ଫଳ ଆପଣଙ୍କୁ ଶୁଭ ଖବର ମିଳିପାରେ। 20 ତାରିଖ ଦିନ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁମାନେ ହଇରାଣ ହରକତ କରିବେ ବା ଡରାଇବା ପାଇଁ ଚେଷ୍ଟା କରିବେ, ହଇରାଣ ହରକତ କରିବା ପାଇଁ ଚାହିଁବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ଯାଇ ଲାଲ ମନ୍ଦାର ଫୁଲ ଭଗବାନ ପାଦ ତଳେ ମଧ୍ୟ ଦିଅନ୍ତୁ, ଶତ୍ରୁମାନେ ନାଶ ହେବେ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶୟ ନମ ମନ୍ତ୍ର କହି ଜଳ ଅର୍ଘ ଦିଅନ୍ତୁ, ମଧ୍ୟ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। 21 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟ ହାନି ହେବ ଦେଖାଯାଉଛି। କିଛି ଏମିତି କାର୍ଯ୍ୟ ଆପଣ ଅସଫଳ ହେବେ ଯେଉଁଥିପାଇଁ ମନ ଖରାପ ହେବ ଏବଂ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ନ ହୋଇପାରେ ଏବଂ କାର୍ଯ୍ୟ ହାନି ହେବ। ଏଇ ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 22 ତାରିଖ ଦିନ କୌଣସି ଜିନିଷ ପାଇଁ ଈର୍ଷା ଭାବ ମଧ୍ୟ ବଢ଼ିପାରେ। ଈର୍ଷା ମଧ୍ୟ ଆପଣ କାହା ସହିତ ହେଇପାରେ ବା ଘୃଣା ଭାବ ଆସିପାରେ, ରାଗ ରୁଷା ମଧ୍ୟ ହେଇପାରେ। ତେଣୁ ନିଜ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ, କଥାବାର୍ତ୍ତା କଲାବେଳେ ଟିକେ ଭାବିଚିନ୍ତି କୁହନ୍ତୁ, ଭଲ ରହିବ। 23 ତାରିଖ ଦିନ ପର ଚର୍ଚ୍ଚାରେ ମଧ୍ୟ ଦିନ କଟିବ। ଏମିତି କିଛି କାମ କରିବେ ଯେଉଁଥିପାଇଁ ଦିନ ସାରା ଲୋକଙ୍କ ଦ୍ୱାରା ମଧ୍ୟ ଦିନ ମଧ୍ୟ କଟିଯିବ ଏବଂ ପର ଚର୍ଚ୍ଚାରେ ଦିନ କଟିବ। ତେଣୁ ପର ଚର୍ଚ୍ଚା କରିବା ଅପେକ୍ଷା ନିଜ କେମିତି ଉନ୍ନତି କରିବେ, କେମିତି ସକ୍ସେସ୍ ପାଇବେ, ସେଇ ଜିନିଷଟିକୁ ଚିନ୍ତା କରନ୍ତୁ। 24 ତାରିଖ ଦିନ ଅପଯଶ ଅପମାନ ମଧ୍ୟ ମିଳିପାରେ। ତେଣୁ ଭାବିଚିନ୍ତି ଏଇ ଦିନ ଯେକୌଣସି କାର୍ଯ୍ୟ କରନ୍ତୁ, ନହେଲେ ଅପମାନ ଅପଯଶ ପାଇବେ, ମାନସିକ ଦୁଶ୍ଚିନ୍ତା ମିଳିବ, ପୁଣି ଟେନସନ୍ ହେବେ, ବିରକ୍ତି ହେବେ। ତେଣୁ ଏହି ଦିନ ଯଦି ପାରିବେ ସକାଳେ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଜଗତର ନାଥ ଜଗନ୍ନାଥ ମନ୍ଦିର ମଧ୍ୟ ଟିକେ ଯଦି ଦର୍ଶନ କରିପାରିବେ, ବହୁତ ଭଲ ହେବ ଆପଣଙ୍କ ପାଇଁ। 25 ତାରିଖ ଦିନ ମଧ୍ୟ ଅହଙ୍କାର ଗର୍ବ ମଧ୍ୟ ବଢ଼ିପାରେ। ମନେ ରଖନ୍ତୁ, ଗର୍ବ ଅହଙ୍କାର ଜୀବନରେ କେବେ ରଖନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିବେ ବା ସବୁବେଳେ ଦୁଃଖ ପାଇବେ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 26 ତାରିଖ ଦିନ ମିତ୍ର ଲାଭ ଦେଖାଯାଉଛି। ବନ୍ଧୁବର୍ଗ ସୂତ୍ରରୁ ବା ନୂଆ କରିକି ପୁରୁଣା କୌଣସି ବନ୍ଧୁ ଆପଣଙ୍କୁ ଲାଭ ହୋଇପାରନ୍ତି। 27 ତାରିଖ ଦିନ ଭୋଗ ବିଳାସର ଦିନ କଟିବ, ମନ ବହୁତ ଖୁସି ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 27 ତାରିଖ ଦିନ ବହୁତ ଭଲ ରହିବ। 28 ତାରିଖ ଦିନ ମଧ୍ୟ ଦେହ ଖରାପ ହେଇପାରେ, ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି, ଦେହ ମଧ୍ୟ ପୀଡ଼ା ହେଇପାରେ। ତେଣୁ ଦେହକୁ ଟିକେ ଜଗନ୍ତୁ, ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। 29 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। ଧନ ମଧ୍ୟ ଆପଣଙ୍କର ଅନନେସେସରି ଖର୍ଚ୍ଚ ହେବ, ତେଣୁ ମାପି ଚୁପି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। 30 ତାରିଖ ଦିନ ମଧ୍ୟ ନୀରବ ଦ୍ରଷ୍ଟା ହେବେ। ଏମିତି କିଛି କାମ କରିବେ ଯେଉଁଥିପାଇଁ ଆପଣ ସାଇଲେଣ୍ଟ ରହିବା ପାଇଁ ବାଧ୍ୟ ହେବେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ 70% ଭଲ ଯିବ, 30% ଟିକେ ଖରାପ ଯାଉଛି। ତେଣୁ ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ ବା ତାଙ୍କ କଥା ମାନନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ମାଦକ ଦ୍ରବ୍ୟ ବା ନିଶାଜାତୀୟ ଜିନିଷ ବ୍ୟବହାର କମ୍ କରନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଦେଖିବେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଫଳ ଆପଣଙ୍କୁ ମିଳିବ। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଭଲ ଯିବ, ଏତେ ଖରାପ ମଧ୍ୟ ନାହିଁ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଠିକ୍ ରଖୁଥିବେ ତାହେଲେ ଲାଇଫରେ ମନେ ରଖନ୍ତୁ କେବେ ବି ଦୁଃଖ ଆପଣ ପାଇବେ ନାହିଁ। କାରଣ ଯଦି ଆପଣ ଦୁଃଖ ପାଉଛନ୍ତି, ନିଶ୍ଚିତ ଆପଣ କୌଣସି ଭୁଲ ଭାଲ କରୁଛନ୍ତି, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଲାଇଫରେ ସବୁବେଳେ ମନେ ରଖନ୍ତୁ, ଯଦି ଅସୁବିଧା ଆସୁଛି, ଦୁଃଖ ଆସୁଛି, ଭଗବାନଙ୍କ ଶରଣ ରୁହନ୍ତୁ। କମ୍ ସେ କମ୍ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଯଦି ବେଷ୍ଟ ହେବ, ଦେବଦେବ ମହାଦେବ ବା ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ଏସବୁ ମନ୍ଦିର ଯଦି ଘର ପାଖାପାଖି ଥାଏ, ଆପଣମାନେ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ବହୁତ କିଛି ଲାଭ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଯଦି ଦେଖି ଯେମିତି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।